Welcome back a new vlog. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ପୁଣି ଥରେ ନ୍ୟୁ ବ୍ଲଗ୍ରେ, ଅମର ରବି ଓଡ଼ିଆ କପଲ ଚ୍ୟାନେଲରେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି ପ୍ରଥମ ଥର ପାଇଁ ଯେ କି ଆମ ଭିଡ଼ିଓ ବହୁତ ଭଲ, ବହୁତ ସାରା ଭଲପାଇବା ମିଳିଛି ପଛ ଭିଡ଼ିଓରେ ଏବଂ ଆପଣମାନେ ବହୁତ ସାରା ସପୋର୍ଟ ଦେବେ, ସେଥିପାଇଁ ଦିଲ ସେ ଧନ୍ୟବାଦ। Thank you to all. And ଆଜିର କଣ୍ଟେଣ୍ଟ ହେଉଛି ଯେ ବେବି ଆମର ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ମୁଁ ଜାଣିନାହିଁ। ଆଉ ଚାଲନ୍ତୁ ଦେଖିବା ବେବି ଆଜି ରୋଷେଇ କ'ଣ କରୁଛନ୍ତି ଏବଂ ତାଙ୍କ ରୋଷେଇ ଟେଷ୍ଟ କରିବା। ମୁଁ ଅଲରେଡ଼ି ଆଗରୁ ଟେଷ୍ଟ କରିଛି, ଟିକେ କିଛି କିଛି ଭଲ ଲାଗେ, ବଟ୍ ଏବେ ଟିକେ କ'ଣ ସେ କହୁଛନ୍ତି ତାଙ୍କ ଟେଷ୍ଟ ମାନେ ଠିକ୍ ହେଇଯାଇଛି, ଯେହେତୁ ସେ ରୋଷେଇ ମାନେ ପ୍ରପର୍ ୱେରେ ଜାଣିନଥିଲେ, ଆସ୍ତେ ଆସ୍ତେ ରୋଷେଇ ଶିଖୁଛନ୍ତି। ଏବଂ ଚାଲନ୍ତୁ ଦେଖିବା ଏବଂ ଆପଣମାନେ I Hope ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଛୋଟିଆ ରିକ୍ୱେଷ୍ଟ ରହୁଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ବେବିନା ଆମର କ'ଣ ରୋଷେଇ କରୁଛନ୍ତି। ବାବୁ, କ'ଣ ରୋଷେଇ କରୁଛୁ?
ଘାଣ୍ଟ କଟା ହଉଛି।
ଘାଣ୍ଟ କଟା ହଉଛି ନା ବନ୍ଧାକୋବି କଟା ହଉଛି?
ବନ୍ଧାକୋବି କଟା।
ଆଜି କ'ଣ ରୋଷେଇ ସ୍ପେଶାଲ କ'ଣ ଆଜି ରୋଷେଇର?
ଆଜି ତ ଗୁରୁବାର, କିଛି ସ୍ପେଶାଲ ନାହିଁ, ସବୁ ନିରାମିଷ ହବ ଆଜି।
ହୁଁ ହୁଁ
ତ ଭଜା ହେଇଛି, ସୋୟାବିନ୍ ଝୋଳ ହେଇଛି, ଘାଣ୍ଟ।
ଘାଣ୍ଟ। ମୋ ପାଇଁ କ'ଣ ହେଇଛି? ମୁଁ ସେଉ ଖାଇବି। ମୋ ପାଇଁ କିଛି ସ୍ପେଶାଲ କରୁନୁ।
ଗୁରୁବାର କ'ଣ ଆଇଁଷ ଖାଇବ?
ଆଇଁଷ କଥା ନଉନୁ, ଅଲଗା କିଛି କରିଥାନ୍ତୁ, ଆଳୁ କଷା।
ସୋୟାବିନ୍ କଷା ହେଇଛି।
ସୋୟାବିନ୍ କଷା ହେଇଛି, ହଉ ଠିକ୍ ଅଛି।
ଆମର ଟିକି ହାଣ୍ଡିରେ ଭାତ ବସିଛି।
ହୁଁ ହୁଁ ମ୍ୟାଡ଼ାମଙ୍କର ବନ୍ଧାକୋବି କଟା ସରିନାହିଁ, କେତେବେଳେ ସରିବ ମୁଁ ବି ଜାଣିନାହିଁ। ସମୟ ଆସିକି ହେଲାଣି କେତେ ସମୟ? ଆସିକି 11ଟା ପାଖାପାଖି ବାଜିବ, କିନ୍ତୁ ଏତେ ପର୍ଯ୍ୟନ୍ତ ଘର ରୋଷେଇ ମ୍ୟାଡ଼ାମ କରିନାହାନ୍ତି। ରୋଷେଇ ତାହେଲେ
ସାହାଯ୍ୟ କରିଥାନ୍ତେ, ଜଲ୍ଦି କରିଦିଅନ୍ତି।
କାହିଁ, ମୁଁ କାହିଁ ସାହାଯ୍ୟ କରିବି?
ମା ନାହାନ୍ତି ନା, କୁଆଡ଼େ ଯାଇଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ତ କାମ ସରନ୍ତାନି। ମା ପରିବା କାଟିଦିଅନ୍ତେ, ମୁଁ ରୋଷେଇ କରିଦିଅନ୍ତି।
ହୁଁ ହୁଁ
ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଟିକେ କାମ ଅଛି ଟିକେ ବାହିରେ, ସେଥିପାଇଁ ଏକଲା ଟାଇମ୍ ଟିକେ ଲାଗିବ।
ଏକା ଯଦି ନିଜେ ନ କରିବ, ତାହେଲେ ନିଜ କନଫିଡେଣ୍ଟ ନିଜେ ଗ୍ରୋ କେମିତି କରିବ? ସବୁ ଜିନିଷର ସପୋର୍ଟ ନିହାତି ଆବଶ୍ୟକ।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ହାତ ଫାଷ୍ଟ ଫାଷ୍ଟ କର, ଜଲ୍ଦି କାଟିଦିଅ।
କଟିଯିବ ହାତ।
ନା, ଆସ୍ତେ ଆସ୍ତେ କାଟେ। ଭାତ ବର୍ତ୍ତମାନ ଭୁଡ଼ୁ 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 ଚାଲିଛି।
ଫୁଟୁଛି।
ହଁ, ଫୁଟୁଛି। ଆଉ ମ୍ୟାଡ଼ାମଙ୍କର ଆମର ହାତ ଚାଲିଛି। ଏଠି କଡ଼ା ଖାଲି ଅଛି, କଡ଼ାରେ କିଛି ନାହିଁ, ଯେହେତୁ କିଛି ରୋଷେଇ କରିନାହାନ୍ତି, କଟାକୁଟି ଚାଲିଛି।
ସଇଲାଣି, ଏଟା ଧୁଆ ହେଇକି ରଖା ହେଇଛି।
ଓ, ରୋଷେଇ ସରିଲାଣି, ଧୁଆ ହେଇକି ରଖାହେଇଛି। ଆଉ ଆଉ ଗୋଟେ କ'ଣ କରାହଉଛି?
ସେଟା କଣ?
ଭଜା ହବ କି? ଭଜା ହବ ଆଳୁ।
ହେଇସାରିଲାଣି ଟିକେ କଣ।
ହେଠି ବନ୍ଧାକୋବି ତାହେଲେ କ'ଣ ପାଇଁ କଟା ହଉଛି?
ଘାଣ୍ଟ ହବ।
ଘାଣ୍ଟ ହବ।
ମା ସବୁ ଖୋଲି ଦେଇ ଯାଇଥିଲେ।
ହୁଁ ହୁଁ
ସେଥିପାଇଁ ଅଧିକା ଅଧିକା କାଟି ହଉନାହିଁ।
ବେବିନା ଭାତ ଗାଳୁଛି, ଗରମ ଗରମ ଧୂଆଁ ବାହାରୁଛି। ଲାଗୁଛି ଯେମିତି ବେବି ବାମ୍ଫ ନେଉଛନ୍ତି ମୁହଁକୁ। ବାମ୍ଫ ନେଇକି ନିଜକୁ ଦେହକୁ ସ୍ୱାସ୍ଥ୍ୟହୀନରୁ ରକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟ ଖରାପ ନ ହେବାରୁ ତାଙ୍କ।
ବାମ୍ଫ ନେବାକି ଆସ।
ନା, ମୁଁ ବାମ୍ଫ ନେବିନି, ତମେ ବାମ୍ଫ ନିଅ। ଆଉ ଶୀତ, ଥଣ୍ଡା, ଜ୍ୱର, କାଶ ଯାହା ବି ଥିବ ସବୁ ଗାୟବ ହେଇଯିବ।
ମୋର କିଛି ନାହିଁ।
ଆଉ ମେଡ଼ିକାଲକୁ ଯିବା ନାହିଁ, ଆମର ପଇସା ପତ୍ର ବଞ୍ଚିଯିବ ନା ବାବୁ? ଆମର ପଇସା ବଞ୍ଚିଯିବ, ଆମର ସ୍ୱାସ୍ଥ୍ୟ ମେଡ଼ିକାଲ। ତମେ ଆମର ଡକ୍ଟର ହେଇଗଲଣି, ସବୁବେଳେ ଏମିତି ମାନେ ଟ୍ରିଟମେଣ୍ଟ କରୁଛ, ଯେଉଁଥିକି ଆମର ଘୁଡ଼ିକି ବସିବ, ବାମ୍ଫ ନେବ ବିନା, ଏଟା ତ ବିନା ଘୋଡ଼ାରେ ବାମ୍ଫ। ଛୋଟିଆ ହାଣ୍ଡିଟାର ଚାଉଳ ହେଉଛି।
ଏତିକି ଖାଇଲା ପରେ ରହୁଛି ଜାଣିଛ?
ଆଉ ଗୋଟେ ଛୋଟ ହାଣ୍ଡି ଥିଲା କଣ ୟାଠାରୁ?
ହୁଁ।
ହୁଁ।
ଆଉ ଏହା ଟିକେ ହାଣ୍ଡି।
ହଁ, ତ ଏତିକି ନିଜେ ଏକା ଖାଇବୁ ନା ଆମ ସମସ୍ତଙ୍କୁ ଦବୁ?
ଏତିକି ଆମେ ସମସ୍ତେ ଖାଇକି ଆଉ ଟିକେ ରହିବ।
ହୁଁ।
ହେଲା ଆମ ଭାତ।
ସେ ହେଲା ଆମ ଚଟୁ।
ଆମ ଟିକି ଚାମଚ।
ସେ ହେଲା ଆମ ଟିକି କପଡ଼ା, ଆଉ ଇଏ ହେଲା ଆମ ଟିକି ବେବି। ପୁଣି କ'ଣ କାଟିବୁ?
ବାସ୍ ସଇଲା। ତାପରେ ଗାଜର ଅଛି, ଆଳୁ।
ସୋ ଗାଇସ୍, ବର୍ତ୍ତମାନ ଆମର ଗାଁରେ ଜଣେ ମାର୍କେଟିଂ କରୁଛନ୍ତି, ଯିଏକି ଶାଗ ନେଇକି ଆସିଛନ୍ତି। ଆଉ ବେବିନା ଶାଗ ଖାଇବା ବୋଲି ଭାରି ଇଣ୍ଟରେଷ୍ଟ ଅଛି। ରୋଷେଇ କରୁ କରୁ ଦୌଡ଼ିକି ପଳାଉଛି ଶାଗ ଆଣିବା ପାଇଁ। ଆଉ ମୋତେ କହୁଛି କି ଶାଗ ଆଣିଛନ୍ତି, ଶାଗ ନେଇକି ଆସିବି।
ଚାଲନ୍ତୁ ଦେଖିବ କି ଶାଗ ଆଣିଛନ୍ତି, ସେ ଶାଗ ଖାଇବ।
କୁଆଡ଼େ ଯାଇଛି ତୋ ଶ୍ୱଶୁର?
ଓ ଯାଇଛନ୍ତି, କ'ଣ କାମ ଅଛି।
ହଉ, ଅଧ କିଲୋ ହବ ନା କିଲୋ ନେମି?
ଅଧ ଥାଉ, ପୁଣି ଆଣିକି ଦେବ।
ହଁ, କାଲି ଫୋନ୍ କଲେନି ମାଛ ପାଇଁ। କହିଲା ବୋଉଟା ଉଠ, ତା କହିମି ନମ୍ବର କାଢ଼ିକି ଦବ। ପୋଖରୀ ଧରିଥିଲେ ନା ବାହିଥିଲେ, ମୁଁ କହିକି ଯାଇଥିଲି। ହଉ।
ଏବେ ଶାଗ ଆଣି ବହୁତ ଖୁସି। ଶାଗ ଦେଖି କି ଶାଗ ଆଣିଛ ତମେ?
ତାକୁ
ଯେ ନା କ'ଣ? ଖାଲି ଶାଗ ଦେଖିଲେ କ'ଣ ନାଁଟା କ'ଣ କହୁନ?
ଭଲ ଲାଗେ ଶାଗଟା।
ଶାଗ ନା ଜାଣିନ କିନ୍ତୁ ଭଲ ଲାଗେ।
ଚାଲ ଖାଇବା।
ମ୍ୟାଡ଼ାମକୁ ଶାଗ ଭଲ ଲାଗେ କିନ୍ତୁ ଶାଗ ନା ଜାଣିନାହାନ୍ତି। ତ ଏଇ କି ଶାଗ ନାଁ ହେଉଛି କି ଶାଗ ନା କ'ଣ କହୁଛୁ?
ଶାଗଟା ଭଲ ଲାଗେ।
ତ ମ୍ୟାଡ଼ାମ ଶାଗ ଘେନି ଆସନ୍ତି, ଶାଗ ଆଣି ବହୁତ ଖୁସି ସିଏ। ଆଉ ସେ ଶାଗ ନେଇକି ଫ୍ରିଜରେ ପୁରଉଛନ୍ତି। ଏତେ ଶାଗ ଥାଉ ଥାଉ ଫ୍ରିଜରେ ଜାଗା ନାହିଁ, ତାପରେ ବି ଠେଲି ପେଲିକି ତାକୁ ଭର୍ତ୍ତି କରିଦେଉଛି।
ଏ ଶାଗଟା ଖାଇତେ ଭଲ ଲାଗେ, ତମକୁ ତ ପସନ୍ଦ ନୁହେଁ, ମା ମୁଁ ଖାଉ।
ତ ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ୟାକୁ କ'ଣ ଆଳୁ ଫ୍ରାଏ କରାଯିବ ନା କ'ଣ ଆଳୁ ଚିପ୍ସ କରାହେବ?
ସବୁବେଳେ ଫାଷ୍ଟଫୁଡ଼ ଖାଇବା, ତା ଘାଣ୍ଟରେ ପଡ଼ିବ।
କେଉଁ ଘାଣ୍ଟ ପଡ଼ିବ?
ଏଇ ବନ୍ଧା।
ହଁ, ବନ୍ଧାକୋବି ଘାଣ୍ଟରେ ପଡ଼ିବ। ଫାଷ୍ଟଫୁଡ଼ ତ ଖାଇ ଖାଇ ପେଟ ମୋର ଫୁଲି ଯାଇଛି।
ପେଟୁ।
ଲାଗୁଛି ଯେମିତି ଗୋଟେ ଯେଉଁ ଆତଙ୍କବାଦୀ ଯେଉଁ ଥାନ୍ତି ନା, ଆତଙ୍କବାଦୀ, ଯୋଉ ରାବଣ ପେଟ, ବଡ଼ ବଡ଼ ପେଟ ଥାଏ, ସେଭଳିଆ ପେଟ ଲାଗୁଛି ମୋତେ ମୋ ପେଟଟା।
କୁମ୍ଭକର୍ଣ୍ଣ ପେଟ।
କୁମ୍ଭକର୍ଣ୍ଣ ପେଟ। ନା ଆଳୁ ଛଡ଼ଉଛୁ ନା କୁକୁଡ଼ା ତା ଚମଚ ଛାଲା ଛାଲା ଭଳିଆ ଛଡ଼ା?
ଆଜି ଗୁରୁବାରରେ ଆଇଁଷ।
ବର୍ତ୍ତମାନ ବେବିର ଆମର ଗାଜର କଟା ସରିଯାଇଛି, ଆଳୁ କଟା ସରିଯାଇଛି, ବନ୍ଧାକୋବି ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ସୋ ବର୍ତ୍ତମାନ ଆମର ସିଏ ତରକାରୀ
ଏଇଟା ଯୋଉ ଆମେ କାଢ଼ିଥିଲେ, ତ ଗାଁରେ ଜଣେ ତାଙ୍କର ଗାଈ ଅଛି, ସେ ୟାକୁ ନଉଛନ୍ତି, ତ ତା ନେଇ ତଳେ ଢାଳିବେ।
ସୋ ବର୍ତ୍ତମାନ ବେବି ଆମର ଯାଉଛନ୍ତି, ଯେଉଁ ପେଜ ବାହାରିଥିଲା ଭାତରୁ, ତାକୁ ନେଇକି ଯାଉଛନ୍ତି ସେଠି, ସିଏ ପକେଇବେ ବାହିରେ। ଯେ ଆମର ପକେଇ କ'ଣ କରେ ଏଟା ଗୋରୁ ଖାଇବେ?
ଏଟା ଗାଁରେ ଜଣଙ୍କର ନଉଛନ୍ତି।
ଓହୋ, ଗାଁରେ ଜଣଙ୍କ ଘରେ ରହୁଛନ୍ତି, ତ ସେ ବାବୁ ଆମର ନେଇକି ଯିବେ, ସେଠି ରଖିବେ।
ତ ତାଙ୍କର ଏଇଟା ଦେଇ ଯାଇଛନ୍ତି ଏଇଟା ରଖିବା ପାଇଁ।
ହୁଁ ହୁଁ
ତ ଯାହା ରହିବ ତାଙ୍କୁ ଦିଆଯିବ, ତାଙ୍କ ଗାଈ ଖାଇବେ।
ବିନା ତେଲ ବିନା କିଛି ପକେଇ ଖାଲି ଡାଇରେକ୍ଟ କଡ଼ାରେ ପକେଇଦେଲେ କ'ଣ ହେଇଗଲା?
ଏଟା ସିଝା ଯିବ।
ହଁ, ଆଗରୁ ସିଝା ହବ।
ସିଝା ହେଇସାରିଲା ପରେ।
ଦେଖି ତମ ବଦନ ଦେଖି।
ରୋଷେଇ କରିବା ଟିକେ ଶିଖ।
ମୁଁ ଶିଖି କ'ଣ କରିବି?
ଯେତେବେଳେ ମୋ ଦେହ କିଛି ଖରାପ ହବ।
ହଁ, ସେତେବେଳେ ମୁଁ କରିଦେବି।
ମୁଁ ଜାଣି ହେଇଗଲା।
ଯେବେ ତୁ ଫାଷ୍ଟ ଟାଇମ୍ ରୋଷେଇ କରା କେବେ ଶିଖିଲୁ?
First time?
ହୁଁ।
ଫାର୍ଷ୍ଟ ଟାଇମ୍ ମୁଁ ଘର ଥରେ କରିଥିଲି, ବହୁତ ଦେହ ଖରାପ ଥିଲା ସେଇ ଟାଇମ୍ର କରିଥିଲି, ଭାଇ ମୁଁ ମିଶିକି 2 ଜଣ।
ହୁଁ ହୁଁ
ତାପରେ ଛାଡ଼ି ଦେଇଥିଲି, ଆଉ ତ ଟାଇମ୍ ମିଳେନି। ତାପରେ ଏବେ ଷ୍ଟାର୍ଟ ହେଲା।
ଭାଙ୍ଗିଦେଲା ଧୁଡ଼ଧାଡ଼ କରିକି।
ସିଝିବ।
ତ ତମେ ଏଇନା ଗୀତ ଗାଇବ?
ନା, କଟାଯିବ, ଆହୁରି ଅଛି ଟମାଟୋ, ତାକୁ ସବୁ ଡଷ୍ଟବିନ୍ରେ ପକାଇଦେବା। ହେଲେ ଏଇଟା ପୁରା ରହିଲା, ଜରି ରଖାଯିବ, ସବୁ ଦିଆଯିବ ତାଙ୍କ
ଗୁରୁମାନଙ୍କୁ ଦବୁ।
ଗୁରୁ ଖାଇବେ ତାଙ୍କର। ତାଙ୍କ ଗୋରୁ ଖାଇଲେ ତାକୁ ସେ ଗୋରୁ ପାଖରୁ ଆମର କ୍ଷୀର କିଣା ହେଉଛି, ସେଥିପାଇଁ ଦିଆହେଉଛି ଖାଇବା ପାଇଁ, ଭଲ କ୍ଷୀର ଦେବ। କାଟିବା।
ସୋ ଫାଇନାଲି ମ୍ୟାଡ଼ାମ୍ ଆମର ପିଆଜ କାଟିଲେ। ମୁଁ ଆଶା କରିଥିଲି ପିଆଜ କାଟିକି ଆମର ବାରଜା ବନା ହେବ, କିନ୍ତୁ ପୁରା ବାରଜା ଷ୍ଟାଇଲ୍ ଆଜି ପିଆଜଟା କଟା ହେବ। ଦେଖନ୍ତୁ, କାରଣ ଚୁକଚାକ ଚୁକଚାକ କରି କାଟିବ ବାରଜା।
ତମର 12 ବଜେ କେତେ ଇଚ୍ଛା ଅଛି?
ବନଉନ ଖାଇ।
ଖାଲି 12 ବଜେ 12 ବଜେ ହଉଛ।
ଚାଲ ଷ୍ଟାର୍ଟ କର। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ପିଆଜ କେତେ ସୁନ୍ଦର ଭାବରେ କାଟି ଦଉଛି। ଗୋଟେ ନୂଆ ସପ୍ ବାହାରିବ ୟା ପରେ, ବେବି ଆଣ୍ଡ ଅମର ବାରଭଜା ସପ୍।
କିନ୍ତୁ ସେଇଟା ସବୁ କାମ ବେବି କରିବେ।
ଖାଇବ କିନ୍ତୁ ଅମର ସବୁ ଖାଇଦେବ। ବର୍ତ୍ତମାନ ବେବି ଆମର ଦେଖିବେ ତରକାରୀ କ'ଣ ହେଇଛି ନାହିଁ। ମୁଁ ଟିକେ ହାତ ମାରିଦିଏ, ବାବା ଗରମ ଅଛି। କିଛି ତ ହେଇନି, ସିଝି ତ ନାହିଁ, ନାଲିଆ ତ ହେଇନାହିଁ।
ନାଲିଆ ହଉ ନା ହଳଦିଆ ହଉ।
ହଳଦିଆ ହୁଏ।
ଟିକେ ପାଣି ଅଧିକା ହେଇଗଲା।
ପାଣି ଅଧିକା କାହିଁକି ହେଲା? ତମେ ତ ଶିଖିଛ, ସବୁ ତ ଶିଖିଛ, ପୁଣି ପାଣି କାହିଁ ଅଧିକା ହେଇଗଲା? ଏଇଟା ରୋଷେଇ କିଛି ଜାଣିନ, ଏଇଟା ମତେ ପଚାରୁନ, ମୁଁ ସବୁ ଶିଖିଛି।
ମୁଁ କେତେବେଳେ କରି ସବୁ ଶିଖିଛି?
ମିଛ କଥା କହିବାର ଓସ୍ତାଦ।
ଶିଖିଯିବ। ତ ଏ ସବୁ ଗଲା। ମସଲା ଆଗତୁରା ଗ୍ରାଇଣ୍ଡିଙ୍ଗ ହେଇକି ଅଛି।
କ'ଣ ହେଇକି ଅଛି ଗ୍ରାଇଣ୍ଡିଙ୍ଗ?
ଆଗତୁରା ହେଇକି ଅଛି। ଏବେ ଖାଲି ସିଝିବ। ସିଝିଲା ପରେ ତମେ ରୋଷେଇ କରିବ।
ମୁଁ ରୋଷେଇ କରିବନି, ମୁଁ ଖାଲି ଖାଇବା ପାଟି ଖାଇମି, ପେଟ ଫୁଲେଇ ଶୋଇମି।
ଠିକ୍ ଅଛି।
ଠିକ୍ ଅଛି କ'ଣ? କିଛି ଠିକ୍ ନାହିଁ।
ପାଣି ଅଛି। କାମ ସରିଗଲା, ଏବେ ଆମେ ଟିକେ ଆରାମ କରିକି ବସିବା।
କ'ଣ ଆରାମ କରି ବସିବା? ତମେ ତ ଖାଲି ଖାଉଛ, ବସୁଛ, ଶୋଉଛ, ରୋଷେଇ ଟିକେ କରୁନ।
ରୋଷେଇ କରୁଛି କି?
ରୋଷେଇ ଟିକେ ଆଜି କହିନି ବୋଲି କରିଦେଲ, ଆଉ ତ ଆଗରୁ ରୋଷେଇ କରିଥିଲୁନି।
କାଲି କରିଥିଲା କି?
କାଲି କେତେବେଳେ କରିଥିଲୁ? କାଲି କେତେବେଳେ କରିଥିଲୁ?
କାଲି କେତେବେଳେ କରିଥିଲି?
ହୁଁ।
ଖାଉଛ କେତେବେଳେ?
ମୁଁ ଖାଉଛି ରାତିରେ। ରୋଷେଇ କ'ଣ ରାତିରେ ହେଉଛି ନା ସନ୍ଧ୍ୟା ବେଳକୁ ରୋଷେଇ ହେଉଛି? ମୁଁ ସନ୍ଧ୍ୟାବେଳେ ମୁଁ ରହୁନାହିଁ ଘର, କିଏ ରୋଷେଇ କରୁଛି ମୁଁ ଜାଣିନାହିଁ। ତମେ ଯେଉଁ ଲେବୁଲ, ଯେଉଁ ଷ୍ଟାଇଲର ବସିଛ, ମୋତେ ଲାଗୁଛି ତୁମେ ପୁରା ଆମର ମହାରାଣୀ ଝାନ୍ସୀ ବାଇ, ରାଣୀ ଝାନ୍ସୀ ବାଇ କି ଜୟ ହଉ। ତ କିଛି କହିବେ ଦୀପଦ ରାନୀ ସାହେବା, କିଛି ତମକୁ ହେଲ୍ପ କରିବେ?
ଟିକେ ରୋଷେଇ କରିଦିଅ।
ରୋଷେଇ ମୁଁ ଶିଖିନାହିଁ ବା।
ତ ଆଉ କ'ଣ କରିବି? ଆଉ ସବୁ କିଛି କାମ ତମ ପାଇଁ ନାହିଁ।
ଘର ଝାଡ଼ୁ କରିଦେବି?
ନା, ସକାଳୁ ସରିଯାଇଛି।
ଆଉ କ'ଣ କରିବି? ଠାକୁର ପୂଜା, ଫ୍ରିଜ୍ ସଫା କରିଦେବି?
ନା।
ଆଉ?
ବାଥରୁମ୍ ସଫା ଯଦି କରିଦିଅନ୍ତ।
ବାଥରୁମ୍ ସଫା କରିବି ମୁଁ?
ଖୁସି।
ନା ଖୁସି ମାନେ ତମ କାମକୁ ମତେ ତ ଟଙ୍କାଟା ପଇସା ଦବନି।
କାମ ମୁଁ ରଖିନାହିଁ।
ଟଙ୍କାଟା ପଇସା ଦବନି, ହେଲେ ବାଥରୁମ୍ ସଫା କରିଦେବି ମୁଁ। ନାଇଁ, ତମେ ଭାରି ଖୁସି ହଉଛ ବାଥରୁମ୍ ସଫା, ଆଉ କିଛି କାମ ହେଲେ ମତେ ବାଥରୁମ୍ ସଫା କରିତେ କାମ ଦଉଛ।
ଆଉ କିଛି ନାହିଁ କାମ, ଲୁଗା ଧୋଇବା ପାଇଁ ନାହିଁ, କିଛି ସାଇଡ୍ କରିବା ପାଇଁ ନାହିଁ, ସବୁ ଠିକଠାକ ଅଛି।
ମୁଁ ଯାଉଛି ଗଡରେଜ ସବୁ ଲୁଗା କାଢ଼ିକି ଅଳିଆ କରିଦେବି।
ସେମିତି କରିଲେ ସତ କହୁଛି, ମୁଁ କାନ୍ଦିବି।
କାନ୍ଦିବ?
ଫାର୍ଷ୍ଟ ଟାଇମ୍ ଏମିତି କରୁଥିଲ ମୋ ସହିତ।
କେତେ କାନ୍ଦୁଛୁ ଦେଖିବା।
ଏମିତି କରୁନୁ, ନୁଙ୍ଗୁରା କେବେ କରିବ?
ନା, ଆଉ ଯେତିକି ଲୁଗା ଅଛି ଡ୍ରରେ ସେଠୁ କାଢ଼ି ସବୁ ଫିଙ୍ଗିଦେମି।
ଯେମିତି ଆମ ଘରକୁ ଆସିଲା ପରେ ନୁଙ୍ଗୁରା କରିଥିଲେ ଘରଟା ପୁରା।
ଜାଣି ଶୁଣି କରିଥିଲି ନା, ଯେମିତି ତମେ ସଫା କରିବ।
ମତେ ଲାଗିଲା କିଛି ଗୋଟେ ଖରାପ ଜିନିଷ କରିବ ଡାକୁଛ। ଆସିଲା ବେଳକୁ କିଛି ଅବସ୍ଥା ନାହିଁ ଘରେ, ସବୁ ସାଇଡ୍ ନୁଙ୍ଗୁରା ହେଇ ପଡ଼ିଛି। ଏମିତି ନୁଙ୍ଗୁରା କରିବ।
ହୁଁ, ହଉ, ଆଉ ଥରେ କରିଦେବି ଆଉ।
ତମ ଲୁଗାଟା ସିନା ମୁଁ ନୁଙ୍ଗୁରା କରି ପକେଇଦେବି, ସାଇଡ୍ କରିବି।
ମୁଁ ତ ଗୋଟିଏ ହଳ ଡ୍ରେସ୍ ପିନ୍ଧିଛି, ମୋର ସବୁ ବାକି ସବୁ ଅଛି ଅନ୍ୟ ଜାଗାରେ ଲୁଚେଇ ରଖିଛି, ତମକୁ ଜଣେଇ ନାହିଁ କି?
ନୁଙ୍ଗୁରା କଲେ ଆଇ ବିନା ଆଇରନ୍ ତ ପିନ୍ଧି ପାରିବେନି।
ମୁଁ ମୋ ହାତରେ ଏଇଟା ପକେଇ ସିଧା କରିଦେବି ଲୁଗାଟାକୁ।
ହଁ, ଇଟା ପକେଇକି, ହଁ, ଇଟା ତମ ଭାଷାରେ ଯୋଉ କୁହ ନା ଶୁଳା, ସେୟା ପରି କରିଦବ। ସେଠି କ'ଣ କରୁଛ?
ବେଲା ବାଡ଼ି।
ଟିକେ ତରକାରୀଟା ଦେଖିଦେଲ।
କ'ଣ ଦେଖିଲ ମ୍ୟାଡ଼ାମ?
ସିଝିନି ନା ସିଝିନି?
ସିଝିଛି ନା ସିଝିନି? ଏଟା ଖୋଲି କରିବି ତ?
ହୁଁ।
ବାପର ଧୂଆଁ। ୱାଓ। ଦେଖ, ମତେ କହୁଛୁ ତରକାରୀ ରନ୍ଧା ମୁଁ ଶିଖିନି।
ଏ ପକେଇଲ ତଳ ଯେ।
ମୁଁ ରୋଷେଇ ଶିଖି ନାହିଁ କହୁଥିଲା, ରୋଷେଇ କରି ଶିଖି।
ତଳେ ପକୁଏ କିଏ? ଦେଖିଛ, ମୁଁ ହେତଳ ନାଗିଲା ଭିତରେ ତଳେ ଟିକେ ପଡିଛି।
ମୁଁ ପା ନୂଆ ରୋଷେଇ, ଆମ ରୋଷେଇଆ ଅମର ବାବୁ ରୋଷେଇଆ ତରକାରୀ କରୁଛନ୍ତି।
ଥାଉ। ଏବେ ଢାଙ୍କୁଣି ଦିଅ।
ରୋଷେଇ ମୁଁ ବନଉଛି ଫାର୍ଷ୍ଟ ଟାଇମ୍।
ଢାଙ୍କୁଣି ଦିଅ, ଘାଣ୍ଟନି।
ବର୍ତ୍ତମାନ ତରକାରୀ ହେଇଗଲା। ଏଇଟା ହେଉଛି ମସଲା। ଏଇ ମସଲା ମୁଁ ବନେଇଥିଲି। ବର୍ତ୍ତମାନ ମସଲା କିଛି ଆବଶ୍ୟକତା ନାହିଁ, ମୁଁ ଫ୍ରିଜରେ ରଖିଦେବି। ବେବିକୁ ଦେବିନି, ମୁଁ ଲୁଚେଇକି ରଖିଦେବି, ଲୁଚେଇକି ଦେବି।
ସେଇଥିପାଇଁ ତମେ ଶୋଇଲା ଭିତରେ ମୁଁ ଘର କାମ ସାରିଦିଏ।
ଆଉ ମୁଁ ଉଠିଲା ପରେ ଘର ସାରା ପୁରା ଭୂମିକମ୍ପ କରିଦିଏ ନାଇଁ?
ଆଉ ମସଲା ମୁଁ ରଖିଥିଲି ଏଠି କ'ଣ ପାଇଁ?
କ'ଣ ପାଇଁ?
ରାନ୍ଧିବା ପାଇଁ। ତମେ ଫ୍ରିଜରେ ନାଇଲ କାହିଁକି?
ରନ୍ଧା ସରିଲାଣି, ତରକାରୀ ହେଇଗଲାଣି।
ନେଇକି ରଖ, ଯିଏ କାଲି ସେମିତି ରଖ, ଖୋଲ। ହୁଁ, କାଢ଼। ହୁଁ, ରଖ।
ତଳ ରଖିଦେବି?
ନା, ସେଇଠି ରଖ ନେଇକି। ବାସ୍, ଏବେ ରାନ୍ଧ।
କ'ଣ ରାନ୍ଧିବି?
ତରକାରୀ।
ତରକାରୀ ରନ୍ଧା ସରିଲାଣି, ଆଉ କଣ ରାନ୍ଧିବି ମୁଁ?
ସିଝା ସଇଲାଣି, ରନ୍ଧା ସରିନାହିଁ, ସିଝା ହେଇଛି, ସିଝା।
ସିଝା ସରିଲାଣି, ତାପରେ କ'ଣ କରିବି? ମସଲା ପକେଇବି?
ହୁଁ, ତା ଖୋଲା ଯିବ। ହେଇନାହିଁ, ହେଇନାହିଁ, ହେଇନାହିଁ।
ମୋ ମା ମତେ ଆଉ କାମ କରାନା, ମୁଁ ଶିଖି ନାହିଁ ତ, ତଥାପି ମତେ ହଇରାଣ କରେନା। ତୁ ଯଦି ପାରୁଛୁ ରୋଷେଇ କରିଦେ ଟିକେ।
କି?
ମୋ ମାଟା ପା
ଦିନେ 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 ରାନ୍ଧିକି ଦିଅ।
ମୁଁ କେବେ ରାନ୍ଧି ନାହିଁ ରେ ବାବା, କେବେ ରାନ୍ଧି ନାହିଁ ମୁଁ। ମତେ ରୋଷେଇ କରିକି ହଇରାଣ କରେ ନା।
ଦିନେ।
ଛୋଟିଆ ଛୁଆଟା ବା, ଛୋଟ ପିଲାଟା ବା, ମେହରବାନ ଟିକେ ତ ରଖ, ଟିକେ ତ ଟିକେ ମେହରବାନ କର, ମୁଁ ରୋଷେଇ ଶିଖିବି କୁଆଡ଼ୁ?
ନା, ଖାଲି ସେ ଫିଷ୍ଟ ନା ଖାଲି ଡାଙ୍ଗେଇ ବସିକି।
ଆଉ ଫିଷ୍ଟ ହେଲେ ସେ ସାଙ୍ଗ ପିଲା ମିଶିକି ଟାଙ୍ଗିବେ ନା, ମୁଁ କ'ଣ ଜାଣିଛେ? ମୁଁ ଖାଲି ପିଆଜ କାଟିଦେବି, ମସଲା ଟିକେ କରିଦେବି, ଆଉ କ'ଣ ପାଣି ଫାଣି ଟିକେ ପିଇବା କଥା ଆମର ଆମ ଫିଷ୍ଟରେ। ଆଉ କିଛି ରୋଷେଇ ଫୋଷେଇ କାମ ନାହିଁ। ମୁଁ କେବେ କୋଉ ଫିଷ୍ଟରେ ମୁଁ ରୋଷେଇ କରିନାହିଁ, ସତ କଥା।
ଖାଲି ଖାଇବା ଦରକାର।
ପଚାରିଦବୁ ମଙ୍ଗଳାଙ୍କୁ, ପଚାରିଦବୁ ଅଶୋକକୁ, ପଚାରିବୁ ଟୁନୁକୁ, ପଚାରିବୁ ସମସ୍ତେ। ମୁଁ ରୋଷେଇ କେବେ କରିନି, କରେ ଶିଖିନି। ଖାଲି ଭାତ ବନା ଶିଖିଛି, ଆଉ ପାଣି ପକେଇକି ଭାତ ଚାଉଳ ପକେଇଦେବି ବା ଘାଣ୍ଟି ଦେବି।
ମନେ ଅଛି, ତାର ଭାତରେ ଲୁଣ ପକେଇ ରାନ୍ଧିଥିଲ, ସେ ଭାତ କେହି ଖାଇଲେନି।
ଏ ଭାତର ଲୁଣ ପକେଇ ରାନ୍ଧିବାର କାରଣ ହେଉଛି ଏଟା କେନ୍ଦ୍ରାପଡ଼ା ସେପଟ ସାଇଡ଼ର ରନ୍ଧା ହୁଏ। ଗୋଟେ ମୋର କେନ୍ଦ୍ରାପଡ଼ା ସାଙ୍ଗ ଅଛି, ତାକୁ ମୁଁ କାଳିଆ ଷଣ୍ଢ ବୋଲି ଡାକେ। ତା ନାଁ ହେଉଛି ଦେବାଶିଷ, କିନ୍ତୁ ସେ ମୋ ସାଙ୍ଗଟା, କିନ୍ତୁ ତାଙ୍କର ରୋଷେଇ ସେପଟ ଖରାଜ ସେମିତି, ମାନେ ଫାଷ୍ଟ ପାଣି ପକେଇଦେ, ପାଣି ଗରମ କରି ତାପରେ ଲୁଣ ପକେଇ, ଲୁଣ ପକେଇକି ଚାଉଳ ପକେଇ, ଚାଉଳ ପକେଇ ଘାଣ୍ଟି, ଘାଣ୍ଟିଲା ପରେ ଭାତ ହବ। ତା ଦ୍ୱାରା କ'ଣ ହବ ନା ଭାତ ଟିକେ ମେଣ୍ଡା ମେଣ୍ଡା ହବନି, ଆଉ କ'ଣ କହିଲ, ଭାତ ଯୋଉ ଅଠା ନା ପେଜ ମାନେ ନରମ ନରମ ହେଇକି ପୁରା ଆଉଳି ଯାଏ।
ଗୋଟା ଗୋଟା ରୁହେ।
ହଁ, ଗୋଟା ଗୋଟା ଭାତ କିନ୍ତୁ ରହିବ।
କିନ୍ତୁ ତମେ ରାନ୍ଧି ପାଇଲନି।
ମୁଁ ତ ଶିଖିନି, ଶିଖିବା ଆସ୍ତେ ଆସ୍ତେ, ସେଥିରେ କ'ଣ ଅଛି, ଶିଖିଯିବା ଆଉ।
ତମେ ବାଲେଶ୍ୱରିଆ ଲୋକ ହେଇ କେନ୍ଦ୍ରାପଡ଼ା ଜିନିଷ ରାନ୍ଧିବ।
ଆଉ କ'ଣ କରିବି, ଏରା ଅଭ୍ୟାସ ହେଇଯାଇଛି, ଇଆଡ଼ୁ ସିଆଡ଼ୁ କହିକି ରୋଷେଇ କରି ଅଭ୍ୟାସ ହେଇଯାଇଛି। ମା ଆଇଲା, ମା ଆଇଲା।
ମୋ ମା ଆସିଗଲେ, ଯାଅ ଦେଖିବ ମା କ'ଣ ଘିନିକି ଆଇଛନ୍ତି।
ମୋ ମା, ଟୁଙ୍ଗୁରୁ ଟୁଙ୍ଗୁରୁ ମା।
ଟୁଙ୍ଗୁରୁ ଟୁଙ୍ଗୁରୁ ମା।
ହୁଁ।
ଟୁଙ୍ଗୁରୁ ଟୁଙ୍ଗୁରୁ ମା।
ଟୁଙ୍ଗୁରୁ ମା ଆଜି କୁଆଡ଼େ ବୁଲତେ ଯାଇଥିଲେ।
ଆଜି
ମା ପୁଅର ଯୋଉ ଭଲପାଇବା କେହି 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 ଦେଖିପାରିବେନି। ଲୋକ ମୁହଁ ଆମର ଲୁଚେଇ ଦେବେ, ଲୋକ ଦେଖିଲେ ପୁଣି ନଜର ପକେଇଦେବେ। ହେଲା, ତମେ ବସ। ଆଜି ବେବି ରୋଷେଇ କରୁଛି, ରୋଷେଇ ଦେଖିବା ବେବି କ'ଣ ଖାଇବା କରୁଛି, ଭଲ କରୁଛି ଖରାପ କରୁଛି, ଦେଖିବା ତା ରୋଷେଇ ଟେଷ୍ଟ କରିକି।
ଆଜି
ଚାଲ କରୁଛି, ପାଣି ଥିଲା।
ରୋଷେଇ ଶିଖ, କେମିତି ହଉଛି?
ମତେ ବି ଶିଖ, ଅଡ଼ିଏନ୍ସ ମାନଙ୍କୁ ଶିଖ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ।
ସବୁ ଶିଖିଲେଣି, ତମକୁ ଛାଡ଼ିଦେବି।
ପିଆଜକୁ ଗୋଳା ହେଲା ତେଲର।
ଆଗରୁ ଫାଷ୍ଟ ଫାଷ୍ଟ ମୁଁ ରୋଷେଇ କରୁଥିଲି, ମାନେ ଆଗରୁ ପିଆଜ ପଡ଼ିସାରିଲା ପରେ ଅଦା ରସୁଣ ପଡ଼େ ନା, ତାପରେ ଟମାଟୋ ପଡ଼େ। କିନ୍ତୁ ମୁଁ ମାନେ ବୁଝିପାରେନି କୋଉଟା କ'ଣ ପଡ଼େ, ସେଥିପାଇଁ ଆଗତୁରା ପିଆଜ ଟମାଟୋ ପକେଇଦିଏ, ଅଦା ରସୁଣ ବହୁତ ପଛକୁ ପକାଏ। ତାପରେ ଶିଖି ଶିଖି ଦେଖି ଦେଖି ନା ଏବେ ଜାଣିପାରୁଛି କୋଉଠି କ'ଣ ପଡ଼େ। ନହେଲେ ଆଗରୁ ଉଲ୍ଟା ଉଲ୍ଟା କରିଦିଏ, ଏବେ ଟେଷ୍ଟ ବହୁତ ଖରାପ ହୁଏ, ଟେଷ୍ଟ ଲାଗେନି। କାରଣ ମସଲା ପଛକୁ ଗଲେ କଞ୍ଚା ରହିଯାଏ ନା, ସେଥିପାଇଁ ଭଲ ଲାଗେନି ଖାଇତେ।
ତ ସାଙ୍ଗମାନେ, ଏପଟେ ଆମର ମା ଶାଗ ଯେଉଁ ବେବି ରଖିଥିଲା, ସେ ଶାଗ ମା କାଟୁଛନ୍ତି, ଏପଟେ ବେବି ଆମର ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଶାଶୁ ଆଉ ବୋଉ ମିଶିକି ପୁରା ମୋ ପାଇଁ ମାନେ ଭାରି କ'ଣ ଏଟା କୁହନ୍ତି, ଭାରି ବ୍ୟସ୍ତ ମୋ ପାଇଁ ରୋଷେଇ କରିବାର। ତ ମୋ ମା ଶାଗ କାଟୁଛନ୍ତି, ଦି ହାତର ମାଣ୍ଡି ମାଣ୍ଡି କୁକୁଡ଼ା କାଟିଲା ଭଳିଆ କାଟୁଛନ୍ତି, ଯେମିତି କୁକୁଡ଼ା ବେକ କାଟିଲା ଭଳିଆ, ଫଡ଼ିଆ କାଟିଲା ଭଳିଆ କାଟା ହେଉଛି। ଆଉ ଏବେ ତାର ଏଠି ରାଗି ତାର ଲଙ୍କା ମଙ୍କା ଢାଳୁଛି, ଯେମିତି ମୋ ପାଟିଟା ପୋଡ଼ିବ।
ଲଙ୍କା ନୁହଁ।
ଏଗୁଡ଼ା ଗୋଟେ ଲଙ୍କା ନୁହଁ ଏଇଟା? ଏଇ ସାଇଡ଼ଟା କ'ଣ? ଏଇଟା ଲଙ୍କା ଏଇଟା।
ଲଙ୍କା ତ ମୁଁ ତ ଟିକେ ପକେଇଛି। ଆମ ଘରେ କେବେ ଲଙ୍କା କେହି ଖାଆନ୍ତିନି। କୋଉଦିନ ଲଙ୍କା ଖାଇଛ?
ନା ନା, ତମେ ମତେ ଲଙ୍କା ରାଗିକି ଖୋଇଦେଇଥିଲ ଥରେ, ମନ ନାହିଁ ନା? ରାଗିକି ଥରେ କୋଉଟା ଲଙ୍କା କରିଥିଲ, ମୁଁ ଖାଇଦେନି, ସୁସା ହେଉଛି ଏଇ ତେଲ ଭଜା ଜିନିଷ।
ଆମ ଘରେ ଲଙ୍କା କୋଉଦିନ ପଡ଼ିଛି? ମୁଁ କେବେ ଲଙ୍କା ପକେଇନି।
ମୋ ମା ଶାଗ ଘର ଏତେ ରୋଷେଇ ହେଲା ପରେ ବି ତିନି ଚାରିଟା ତରକାରୀ ହେଲାଣି, କିନ୍ତୁ ମା ଆହୁରି ଶାଗ କାଟୁଛି। ମା, ଶାଗ କାଟି ଆଜି ବନେଇବୁ?
ନା ନା।
କାଲି?
ଶାଗଟା ଆଜି କାଟିଦେବା।
ହଁ।
ମାସେ 2 ମାସ ଯାଉ ରୋଷେଇ।
ସବୁ ଏଇଟା ଆମର ଯେଉଁ ବନ୍ଧାକୋବି ମୁଁ ଘାଣ୍ଟିଥିଲି, ସରି, ବେବି ଘାଣ୍ଟିଥିଲା, ସେଇଟା ବର୍ତ୍ତମାନ ସିଝି ଯାଇଛି, ଅଲରେଡ଼ି ରେଡ଼ି ହେଇଛି।
କାଲି ନୂଆ
ଆଉ ମସଲା ରେଡ଼ି ହେଉଛି ମସଲା।
ନ୍ୟୁ ଇୟର।
କାଲି ନୁହଁ, ଆଜି କ'ଣ 30 ନା? ଆଜି କ'ଣ 30 ତାରିଖ? ଆଉ ନ୍ୟୁ ଇୟର୍ କ'ଣ? ନ୍ୟୁ ଇୟର୍ ତ 1 ତାରିଖ ନା?
କୋଉଠି?
29।
ଆଜି 29 ତାରିଖ।
କୋଉଠି ଯିବେ?
ଯିବା କୁଆଡ଼େ ବୁଲିବା, ଗୋଟେ ପ୍ଲାନିଂ କରିତେ ଯିବା। ଆଉ ନ୍ୟୁ ଇୟର୍ ପା 1 ତାରିଖ।
ତମେ ମଞ୍ଜୁନା ନେଇକି ନେଇକି ଯାଅ, ମୁଁ ଯିବିନି।
ନା, ଆମେ ବେବିର ମୋର ଯିବୁ, ବୁଲିକି ଆସିବୁ। ବେବି, କୁଆଡ଼େ ଯିବୁ? ଦୁବାଇ?
ମୋ ପାଠ ପଢ଼ା ପୁରା ଆସିବ, ମୁଁ କହିଥାନ୍ତି।
ଦୁବାଇ ବୁଲତେ ଯିବ। ଆହା, ମୋ ଫେଭରାଇଟ୍ ସ୍ପ୍ରାଇଟ୍।
ଯିବନି ହେ।
ତ ବର୍ତ୍ତମାନ ବେବି ମୋତେ ସ୍ପ୍ରାଇଟ୍ ଦେବ, ମୋତେ ବହୁତ ଫେଭରାଇଟ୍। ଆଉ ମୁଁ ଟିକେ ସ୍ପ୍ରାଇଟ୍କୁ ବେଶୀ ଟିକେ ଲାଇକ୍ କରେ, ବାକି ଛାଡ଼ିକି, ମାନେ କୋକା କୋଲା, ସ୍ଲାଇସ୍ ସେଗୁଡ଼ାକ ମୁଁ ବେଶୀ ୟୁଜ୍ କରେନି। ମୋତେ ସ୍ପ୍ରାଇଟ୍ଟା ଟିକେ ବହୁତ ଭଲ ଲାଗେ। ସ୍ପ୍ରାଇଟ୍ ପିଇ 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 ପୁରା ସ୍ପ୍ରାଇଟ୍ ହେଇଯାଉଛି ସ୍ପ୍ରାଇଟ୍।
ଦେହଟା ସେଥିପାଇଁ ଜଲ୍ଦି ଖରାପ ହୁଏ।
ହଁ, ଜଲ୍ଦି କାଇଁ ଖରାପ ହବ? ଜରା ଖରାପ ହେଲେ ତୁ ଅଛୁ, ଯତ୍ନ ନେବୁ ମୋର। Yes, thank you. ଟିକେ।
ବହୁତ
ମା, ଟିକେ।
ନା ନା, ମୁଁ ପଛରେ ଖାଇବି।
ମା ଖାଇବେନି, ମାଙ୍କ ଦେହ ଖରାପ, ସେଥିପାଇଁ ମା ମନା କରୁଛନ୍ତି। ୱାଓ, ଫାଇନାଲି ବେବି ନାଲିଆ ନାଲିଆ ବନ୍ଧାକୋବିକୁ, ସବୁଜା ବନ୍ଧାକୋବିକୁ ନାଲିଆ ନାଲିଆ ପାଣି ପକେଇକି ନାଲିଆ ନାଲିଆ ମସଲା କରିଦେଲେ।
ଏମିତି ହୁଏ।
ଏମିତି ହୁଏ।
ପରିବା କେତେ ହେଇଥିଲା ସିଝିଲା ପରେ କାଇଁ ତାର ଧାନ ବିକା ହଉନି ବୋଲି ସେ ଟେନସନ୍ ସେ।
ଇଏ
ଶାଗଟା ଧୋଇ ଦେଇ ଆଣିଥିଲା ବେବି, ଶାଗ ଧୋଇ ଦେଇକି ତାର କାଟିକି ପୁଣି ଥରେ ଶାଗ ବନେଇବ। ମାଆକୁ ଶାଗ ପସନ୍ଦ ଭାରି। ଧନିଆ ପତ୍ର ପଡ଼ିଗଲା, ଧନିଆ ପତ୍ର ପଡ଼ିକି ପୁରା ଖୁସି।
ଏଟା କଣ ପାଇଁ
ଦେଖନ୍ତୁ, ତରକାରୀ ପୁରା ପୁରା
ଏଟା
ନା, ତରକାରୀଟା ବନିଯିବ।
ସୁନ୍ଦର ଭାବରେ ବେବି ବନେଇଛନ୍ତି। ଆଳୁକୁ ବନ୍ଧାକୋବି ଦେଇକି, ଗାଜର ଦେଇକି ବନ୍ଧାକୋବି ହଲବା।
ଯୋଉ ଇଏର ତାକୁ ଯୋଉ ଇଏର କଣ ନୁହେଁ
ବୁଝିନେ ବୁଝ ମେରେ ଭିତରୁ କାଢ଼େ ସବୁ।
ରୋଷେଇ ସରୁ, ରୋଷେଇ ସରୁ, ରୋଷେଇ ହେଇପାରିବି।
ତୁ ନ ରୋଷେଇ ହେଲେ ମୋର କଣ?
ମୁଁ ଠିଆ ହେଇପାରିବିନି।
ସରିଗଲା ତରକାରୀ, ସରିଗଲା। ସୋ ମା ପାଇଁ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବନ୍ଧାକୋବି ଆଳୁ, ଯେଉଁଟାକି ମୁଁ ତୁ ବା ଖାଇବୁନି କହୁଛୁ।
ସମସ୍ତଙ୍କ ପାଇଁ।
ଏଟାକୁ ଖାଇଲେ ଟାଙ୍ଗିଛି, ମୁଁ କହିଥିଲି ଏଠି ଟାଙ୍ଗିବି ନାହିଁ।
ଶୁଣନ୍ତୁ, ବେବି ଏଠି ରୋଷେଇ କରୁ କରୁ ମା ଆସିକି ଘର ପାଖରେ ଥିବା ପେଡ଼ା ଗଛକୁ ଟାଣିକି ପେଡ଼ା ଟାଣୁଛି, ପେଡ଼ା ଖାଇବ ଆଉ ବହୁତ ଖୁସି। ପେଡ଼ା ଦେଖିଲେ ତାର ମନ ପୁରା ମାନେ ଝିଙ୍ଗାଲାଲା। କୋଉଠି କାଇଁ ପେଡ଼ା ହେଇଛି?
ଏଇ ବା କେତେ ପେଡ଼ା ଅଛି, ଏଇ ଦେଖ ପେଡ଼ା, ଏଇ ଦେଖ ପେଡ଼ା, ଏଇ ଆଙ୍କୁଟି ଏଇଟା କେତେ।
ମା ତାର ପେଡ଼ା ବିଛା ଭାରି ପସନ୍ଦ ତାକୁ। ଆଙ୍କୁଟି ରଖିଦେଇ ତା ପେଡ଼ା ଗଛ ପାଇଁ ଗୋଟେ ଛୋଟିଆ ଆଙ୍କୁଟି ରଖିଦେଇଛି। ଯେତେବେଳେ ପେଡ଼ା ପଡ଼ିଯିବ, ଆଙ୍କୁଟି ଟାଣି ଆଣିବ।
ଏଇ ଦେଖ।
ଆଣିକି
ଧର।
ଏଡ଼ିକି ଏଡ଼ିକି ପେଡ଼ା ଖାଇବ ବୋଲି ମୋ ମା ଭାରି କଷ୍ଟ କରୁଛି।
କଣ ଭାଙ୍ଗି ଯାଉଛି?
ପତ୍ର ଗୁଡ଼ାକ ଆଙ୍କୁଡ଼ି ଭାଙ୍ଗିଗଲା, ପେଡ଼ା ଖାଇବା ହେଇଗଲା ମୋ ମାର।
ଏଇ ପେଡ଼ାଟା, ଏଇ ଦେଖ ନା କେତେ ପେଡ଼ା ଏଇ।
ଏଟା ପାଚି ନାହିଁ, କଷି ଅଛି।
ଏଇ ଦେଖ।
ସେଇଟା ଟାଣି ଦେଇକି ନେଇଥାନ୍ତା ନା, ସେଇଠି ଲଗେଇକି ସେଇଠି ଛିଡ଼ି ଯାଇଥାନ୍ତା। ଆଉ ସେଠି ମୋଟା ବୁଦ୍ଧି ରଙ୍ଗର ସେଠି ଡାଳ ଟାଣି ଛିଡ଼ିଯିବ ନା, ସେଇଠି ବାନ୍ଧି ଦେଇଥିନେ ସେ ଛିଡ଼ି ଯାଇଥାନ୍ତା। ଆଉ ମା ବର୍ତ୍ତମାନ ପେଡ଼ାରେ ବିଷୟରେ ଅସଫଳ ଅଛନ୍ତି, ଚେଷ୍ଟା କରୁଛନ୍ତି ପେଡ଼ା ବିଛେଇବେ। ଏବେ କ୍ୟାମେରା ଧରିଲୁ, ମୋ ମାଆକୁ ହେଲ୍ପ କରେ।
ଧର, ଟାଣ ଟାଣ।
ରହିଯା।
ଦେଖନ୍ତୁ ପେଡ଼ା, ଏଇ ପେଡ଼ା ଦିଟା ଅଛି।
ଗାଇସ୍, ଏଇ ପେଡ଼ା ପାଇଁ ମୋ ମା ଭାରି କଷ୍ଟ କଥା, ଯଦି ଆଙ୍କୁଡ଼ି ଭାଙ୍ଗି ଦେଇଛି, ପେଡ଼ା ବିଛେଇ ପାରିଲା ନାହିଁ। ତ ମୁଁ ମୋ ମାଆକୁ ସାହାଯ୍ୟ କରି ପେଡ଼ା ଦେଇଛି। ଆପଣମାନେ ଦେଖନ୍ତୁ, ଛୋଟ ପେଡ଼ାକୁ ମୋ ମା କହୁଛି ବହୁତ ମିଠା ଆଉ ବଡ଼ ପେଡ଼ା ବୋଲି। ମତେ ତ ଲାଗୁଛି ଛୋଟ ପେଡ଼ା, ମା କିନ୍ତୁ କହୁଛି ବହୁତ ବଡ଼ ପେଡ଼ା। ଗାଇସ୍, ଆମର ବର୍ତ୍ତମାନ ବେବି ରୋଷେଇ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଦେଖନ୍ତୁ ବେବି ରୋଷେଇ କ'ଣ ସବୁ ବନେଇଛି। ଏଇଟା ହେଉଛି ଆଳୁ, ଏଇଟା କ'ଣ ଆଳୁ?
କୋଉଟା?
ଭଜା।
ନା, ଭଜା ଆଳୁ ବିମ୍ସ।
ଏଇଟା ହେଉଛି ବନ୍ଧାକୋବି ଭଜା।
ଘାଣ୍ଟ।
ବନ୍ଧାକୋବି ଘାଣ୍ଟ, ଶାଗ ଆଣ୍ଡ ଏଇଟା ହେଉଛି କମଳାକୁ ଲଙ୍କା ପିଆଜ ଦେଇକି ଝୋଳ, କ'ଣ ସଲା, କ'ଣ ଏଇଟା କୁହନ୍ତି?
ସାଲାଡ଼।
ସଲାଡ଼ ଭଳିଆ କରିଦେଇଛନ୍ତି। ଏଇଟା ହେଉଛି ମିଲ୍ ମକର କରିକି କରୁଛନ୍ତି। ଏ ମୋ ମା ଖାଉଛନ୍ତି, ପେଟ ପୁରା ଖାଇଦେବେ ଏବେ ବି ନା ଭାରି ଖୁସି ମାନେ।
ତମେ ଖାଇଦେବେ, ଆସ।
ଆଉ ମୁଁ ତ ଖାଇଦେବି, ତମେ ଗୋଟେ ରୋଷେଇଟା କରୁଛ, ଲୋକମାନଙ୍କୁ ଦେଖେଇଦିଏ, ଅଡ଼ିଏନ୍ସ ଦେଖନ୍ତୁ। ଆଉ ରୋଷେଇ କେମିତି ହେଇଛି ଆପଣମାନେ ସବୁ ଦେଖିକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କେମିତି ରୋଷେଇ ବେବି ବନେଇଛି।